Hello dear student, welcome to CSC Education Center. ତ +2 ସେକେଣ୍ଡ ଇୟର୍ ପିଲାମାନେ, ଆଗକୁ ହେବାକୁ ଯାଉଛି ତୁମ ବୋର୍ଡ଼ ଏକ୍ଜାମ୍। ତ ଆଜିଠାରୁ ଆମେ ଜବରଦସ୍ତ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛେ, ଠିକ୍ ଅଛି। ତ ତୁମର ଟୋଟାଲ୍ ମାର୍କ 80 ମାର୍କର ତୁମର ବୋର୍ଡ଼ ଏକ୍ଜାମ୍ ହେବ, 80 ମାର୍କର ପରୀକ୍ଷା ହେବ ତୁମର, ତୁମେମାନେ ସମସ୍ତେ ଜାଣିଥିବ। ତ ଏହି କ୍ଲାସ୍ରେ ଆମେ ଦେଖିବା ତୁମ ହିଷ୍ଟ୍ରିର ୟୁନିଟ୍ 2ର ସିଲେକ୍ସନ୍ 3 ମାର୍କ କ୍ୱେଶ୍ଚନ୍। କ'ଣ କ'ଣ ସିଲେକ୍ସନ୍ 3 ମାର୍କ କ୍ୱେଶ୍ଚନ୍ ରହିଛି ଦେଖିବା, ଠିକ୍ ଅଛି। ତ ପ୍ରଥମେ ଦେଖିବା ୟୁନିଟ୍ 2ରେ ରହିଛି କେତୋଟି ଚାପ୍ଟର। ତ ଟୋଟାଲ୍ ୟୁନିଟ୍ 2ରେ ରହିଛି 3ଟି ଚାପ୍ଟର, ଯାହାକି ପ୍ରଥମେ ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମ, କଳିଙ୍ଗ ଯୁଦ୍ଧ ଏବଂ ମୌର୍ଯ୍ୟ ଶାସନ, ଗୁପ୍ତ ଯୁଗର ସାଂସ୍କୃତିକ ବିକାଶ। ବୁଝିହେଲା? ତ ଟୋଟାଲ୍ 3ଟି ଚାପ୍ଟର ରହିଛି। ତ ତୁମର ୟୁନିଟ୍ 1ରୁ କ୍ୱେଶ୍ଚନ୍ ଆସିବ ନାହିଁ। ତ ୟୁନିଟ୍ 1 ହେଉଛି ତୁମ ଇଣ୍ଟରନାଲ୍ ଏକ୍ଜାମ୍ର ସିଲାବସ୍। ତ ୟୁନିଟ୍ 2ରୁ କେତୋଟି କେତେ ମାର୍କର କ୍ୱେଶ୍ଚନ୍ ଆସିବ ପ୍ରଥମେ ବୁଝିନିଅ, ବୁଝିଲେ ଯାଏଁ ଭଲ ଭାବରେ ପଢ଼ିପାରିବ, ଠିକ୍ ଅଛି। ତ ୟୁନିଟ୍ 2ରେ ଟୋଟାଲ୍ 3ଟି ଚାପ୍ଟର ଅଛି। ତ ୟୁନିଟ୍ 2ରୁ ତୁମର 1 ମାର୍କ କ୍ୱେଶ୍ଚନ୍ ଆସିବ 6ଟି, 6ଟି କ୍ୱେଶ୍ଚନ୍ ଆସିବ 1 ମାର୍କ, ଏବଂ 2 ମାର୍କ ଆସିବ କେତୋଟି ନା 2 ମାର୍କ କ୍ୱେଶ୍ଚନ୍ ଆସିବ 3ଟି, ଏବଂ 3 ମାର୍କ କ୍ୱେଶ୍ଚନ୍ ଆସିବ 3ଟି, 3ଟି। ବୁଝିହେଲା? ତ ପ୍ରଥମେ କହିଲି 1 ମାର୍କ କ୍ୱେଶ୍ଚନ୍ ଆସିବ 6ଟି, 6ଟି 1 ମାର୍କ କ୍ୱେଶ୍ଚନ୍ ଆସିବ, ଯାହାକି ତୁମକୁ ପ୍ରତ୍ୟେକ କ୍ୱେଶ୍ଚନ୍କୁ ଆଟେଣ୍ଡ କରିବାକୁ ପଡ଼ିବ। ତ 3ଟି ଚାପ୍ଟର ଅଛି, ତ 3ଟି ଚାପ୍ଟରରୁ ଦୁଇ ଦୁଇଟି 1 ମାର୍କ କ୍ୱେଶ୍ଚନ୍ ଆସିବ। ସେଇଭଳି ଭାବରେ MCQ preparation କରିବ। ତାପରେ 2 ମାର୍କ କ୍ୱେଶ୍ଚନ୍, ତ 2 ମାର୍କ କ୍ୱେଶ୍ଚନ୍ ଆସିବ 3ଟି, ତ 2 ମାର୍କ କ୍ୱେଶ୍ଚନ୍ ଆସିବ 3ଟି, ତିନୋଟି ଚାପ୍ଟର ଗୋଟିଏ ଗୋଟିଏ ଲେଖାଏଁ 2 ମାର୍କ କ୍ୱେଶ୍ଚନ୍ ଆସିବ, ଯାହାକି ତୁମକୁ 2ଟି କରିବାକୁ ପଡ଼ିବ, ଏବଂ 3 ମାର୍କ କ୍ୱେଶ୍ଚନ୍ ମଧ୍ୟ ଆସିବ 3ଟି, ଯାହାକି ତୁମକୁ 2ଟି କରିବାକୁ ପଡ଼ିବ, ଏବଂ ଲଙ୍ଗ କ୍ୱେଶ୍ଚନ୍ ଆସିବ, ଏବଂ ଲଙ୍ଗ କ୍ୱେଶ୍ଚନ୍ ଯାହାକି 8 ମାର୍କ କ୍ୱେଶ୍ଚନ୍ 2ଟି ଆସିବ, ଠିକ୍ ଅଛି, 2ଟି ଆସିବ। ତ ୟୁନିଟ୍ 2ରୁ ଟୋଟାଲ୍ 37ଟି କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି, 37ଟି କ୍ୱେଶ୍ଚନ୍ ଆସିବ। ତ ଆମେ 32 ମାର୍କ କେବଳ ୟୁନିଟ୍ 2ରୁ 32 ମାର୍କ ପାଉଛି। ତ କାହିଁକି ୟୁନିଟ୍ 2କୁ ଛାଡ଼ିବା? ଭଲ ଭାବରେ ପଢ଼ିବାନି ତ କାହିଁକି ଛାଡ଼ିବା ୟୁନିଟ୍ 2? ୟୁନିଟ୍ 2 କେବଳ ଭଲ ଭାବରେ ପଢ଼ିଲେ 32 ମାର୍କ ତୁମକୁ ମିଳିଗଲା, ଠିକ୍ ଅଛି। ତ ଆମେ ୟୁନିଟ୍ 2କୁ ଭଲ ଭାବରେ ପଢ଼ିବା। ତ ଆମେ ୟୁନିଟ୍ 2ର 1 ମାର୍କ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ପ୍ରଥମେ ଯାଇକି ପ୍ରାକ୍ଟିସ୍ କରିନେବେ, ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ ଦେଖିବା ଏଇ ୟୁନିଟ୍ 2ର 3 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍। ତ ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଜଏନ୍ ହୋଇନାହାନ୍ତି ଏବେ ଯାଏଁ, ଶୀଘ୍ର ଯାଇକି ଜଏନ୍ ହୋଇଯିବେ। ମୁଁ ଏ ଡିସ୍କ୍ରିପ୍ସନ୍ ବକ୍ସରେ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ଠିକ୍ ଅଛି। ତ ଦେଖିବା ଆମେ ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମର 3 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ କ'ଣ କ'ଣ ରହିଛି। ତ ଏତିକି କରିଦେବ, ଏ ଭିତରୁ ଗୋଟିଏ ନିଶ୍ଚୟ ପଡ଼ିବ କ୍ୱେଶ୍ଚନ୍, ଠିକ୍ ଅଛି। ତ ପ୍ରଥମେ ରହିଛି ମହାବୀରଙ୍କ ମୁଖ୍ୟ ଧର୍ମବାଣୀ। ମହାବୀରଙ୍କ ମୁଖ୍ୟ ଧର୍ମବାଣୀ କ'ଣ ଥିଲା? ବୁଦ୍ଧଙ୍କ ମତରେ ଅହିଂସା କ'ଣ? ବୁଦ୍ଧଙ୍କ ମତରେ ଅହିଂସା କହିଲେ କ'ଣ ବୁଝାଇ ଲେଖିବ। ତାପରେ ଅଛି ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ସମ୍ପର୍କରେ ଲେଖ। ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗକୁ ଲେଖିବ। ଧର୍ମଚକ୍ର ପ୍ରବର୍ତ୍ତନ କ'ଣ? 5 ନମ୍ବର କ୍ୱେଶ୍ଚନ୍ ହେଉଛି ତ୍ରିପିଟକ ସମ୍ପର୍କରେ ଲେଖ। କ'ଣ? ତ୍ରିପିଟକ ସମ୍ପର୍କରେ ଲେଖ। 6 ନମ୍ବର କ୍ୱେଶ୍ଚନ୍ ହେଉଛି ଜୈନ ଧର୍ମର ତ୍ରିରତ୍ନ କ'ଣ? କ'ଣ ଜୈନ ଧର୍ମର ତ୍ରିରତ୍ନ କହିଲେ କ'ଣ ବୁଝ? ତାପରେ ମହାବୀରଙ୍କ ପଞ୍ଚ ପ୍ରତିଜ୍ଞା କ'ଣ? ମହାବୀରଙ୍କ ସେ ପଞ୍ଚ ପ୍ରତିଜ୍ଞା କ'ଣ ଲେଖିବ। ତାପରେ ରହିଛି ମହାଭିନିଷ୍କ୍ରମଣ କ'ଣ? ମହାଭିନିଷ୍କ୍ରମଣ କହିଲେ କ'ଣ ଲେଖିବ, ଠିକ୍ ଅଛି। ତ ତାପରେ ରହିଛି ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମ ମଧ୍ୟରେ ସାମଞ୍ଜସ୍ୟ ଓ ପାର୍ଥକ୍ୟ, ବୁଦ୍ଧଦେବଙ୍କର ଦଶଶୀଳ ନୀତି, ମହାବୀରଙ୍କର ଜୀବ ଏବଂ ଅଜୀବ ତତ୍ତ୍ୱ। ଏଇ 9 ନମ୍ବର କ୍ୱେଶ୍ଚନ୍ ଏତିକି ଇମ୍ପୋର୍ଟାଣ୍ଟ ନୁହେଁ, ତାହେଲେ ମଧ୍ୟ ଦେଖିଦେବ। ବୁଦ୍ଧଦେବଙ୍କର ଦଶଶୀଳ ନୀତି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମର ଟୋଟାଲ 11ଟି ସିଲେକ୍ସନ୍ କ୍ୱେଶ୍ଚନ୍, 3 ମାର୍କ କ୍ୱେଶ୍ଚନ୍ ରହିଛି ସିଲେକ୍ସନ୍। ତ 11ଟିକୁ ପାଣି କରିକି ପୁରା ଭଲ ଭାବରେ ପଢ଼ିଦେବ, ଠିକ୍ ଅଛି। ଏହି ଭିତରୁ ନିଶ୍ଚୟ ଗୋଟିଏ ପଡ଼ିଥିବ। ତ ଏଇ ଗୋଟିଏ କ୍ୱେଶ୍ଚନ୍ ପାଇଁ ଆମେ ଏତେ ସାରା କ୍ୱେଶ୍ଚନ୍ ପଢ଼ିବୁ ଭାବୁଥିବେ କେତେକ ଷ୍ଟୁଡେଣ୍ଟ। ତ ତୁମକୁ ପଢ଼ିବାକୁ ତ ପଡ଼ିବ ଷ୍ଟୁଡେଣ୍ଟ, ମେହନତ କରିବାକୁ ପଡ଼ିବ। ଏବେ ଦେଖିବା କଳିଙ୍ଗ ଯୁଦ୍ଧ ଏବଂ ମୌର୍ଯ୍ୟ ଶାସନ ଚାପ୍ଟରର 3 ମାର୍କ କ୍ୱେଶ୍ଚନ୍। ତ ପ୍ରଥମ କ୍ୱେଶ୍ଚନ୍ ରହିଛି ଧର୍ମ ମହାମାତ୍ର ଉପରେ ଟିପ୍ପଣୀ ପ୍ରଦାନ କର। ଧର୍ମ ମହାମାତ୍ର ଉପରେ ଏକ ଟିପ୍ପଣୀ ପ୍ରଦାନ କର। 2 ନମ୍ବର କ୍ୱେଶ୍ଚନ୍ ରହିଛି ମୌର୍ଯ୍ୟ ଶାସନର କଳା ଓ ସ୍ଥାପତ୍ୟ ବର୍ଣ୍ଣନା କର। 3 ନମ୍ବର କ୍ୱେଶ୍ଚନ୍ ରହିଛି ଇଣ୍ଡିକା ଗ୍ରନ୍ଥର ଗୁରୁତ୍ୱ। ଇଣ୍ଡିକା ଗ୍ରନ୍ଥରେ କ'ଣ ଗୁରୁତ୍ୱ ରହିଛି ତାହା ଲେଖିବ। 4 ନମ୍ବର କ୍ୱେଶ୍ଚନ୍ ରାଜୁକମାନଙ୍କର ଭୂମିକା ଲେଖ। ତାପରେ ଧର୍ମ ମହାମାତ୍ର ମାନେ କରୁଥିବା କାର୍ଯ୍ୟ ଲେଖ। ତାପରେ ଆସିଗଲା ମୌର୍ଯ୍ୟ ଶାସନରେ ଗ୍ରାମିକମାନେ କିପରି ଶାସନ କରୁଥିଲେ। ମୌର୍ଯ୍ୟ ଶାସନରେ ଗ୍ରାମିକମାନେ କିପରି ଶାସନ କରୁଥିଲେ। ତାପରେ ମୌର୍ଯ୍ୟ ଶାସନରେ ଗୁପ୍ତଚରମାନଙ୍କର ଭୂମିକା କ'ଣ ଥିଲା? ମୌର୍ଯ୍ୟ ଶାସନରେ ଗୁପ୍ତଚରମାନଙ୍କର ଭୂମିକା।
ଟୋଟାଲ 7ଟି କ୍ୱେଶ୍ଚନ୍ ରହିଛି କଳିଙ୍ଗ ଯୁଦ୍ଧ ଏବଂ ମୌର୍ଯ୍ୟ ଶାସନ, ଏହି ଭିତରେ ନିଶ୍ଚିତ ଭାବରେ ଗୋଟିଏ ପଡ଼ିବ। ତ ଏବେ ଦେଖିବା ଗୁପ୍ତ ଯୁଗର ସାଂସ୍କୃତିକ ବିକାଶର ଇମ୍ପୋର୍ଟାଣ୍ଟ 3 ମାର୍କ କ୍ୱେଶ୍ଚନ୍। ତ ଗୁପ୍ତ ଯୁଗର ସାଂସ୍କୃତିକ ବିକାଶରେ ମଧ୍ୟ ବହୁତ ଗୁଡ଼ିଏ 3 ମାର୍କ କ୍ୱେଶ୍ଚନ୍ ରହିଛି। ଏହାର 1 ମାର୍କ କ୍ୱେଶ୍ଚନ୍ ମଧ୍ୟ ଆମେ ଆଲୋଚନା କରିବା, 2 ମାର୍କ କ୍ୱେଶ୍ଚନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ଦେଖିବା। 2 ମାର୍କ କ୍ୱେଶ୍ଚନ୍ ତ କେହି ମଧ୍ୟ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇପାରିବେନି, କାହିଁକି ନା 2 ମାର୍କ କ୍ୱେଶ୍ଚନ୍ରେ ସିଲେକ୍ସନ୍ ବାଜେ ନାହିଁ। 2 ମାର୍କ କ୍ୱେଶ୍ଚନ୍ରେ କ'ଣ ହୁଏ? 1 ମାର୍କ ପ୍ଲସ୍ 1 ମାର୍କ ମିଶିକି 2 ମାର୍କ ଆସିଥାଏ। ତ ତୁମେ ଯଦି 1 ମାର୍କ କ୍ୱେଶ୍ଚନ୍ ଭଲ ଭାବରେ ବହୁତ ଗୁଡ଼ିଏ ପ୍ରିପେୟାର କରିଦେଉଛ, 1 ମାର୍କ କ୍ୱେଶ୍ଚନ୍ ପୁରା ପ୍ରିପେୟାର କରିଦେଉଛ, ତାହେଲେ ତୁମର ଭାବିବ 2 ମାର୍କ କ୍ୱେଶ୍ଚନ୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି। ତଥାପି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ 2 ମାର୍କ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, ଚିନ୍ତା କରନି। ଠିକ୍ ଅଛି। ତ ଗୁପ୍ତ ଯୁଗର ସାଂସ୍କୃତିକ ବିକାଶର ପ୍ରଥମ କ୍ୱେଶ୍ଚନ୍ ରହିଛି ଗୁପ୍ତ ଯୁଗୀୟ ସମାଜରେ ନାରୀମାନଙ୍କର ସ୍ଥାନ। ଗୁପ୍ତ ଯୁଗୀୟ ସମାଜରେ ନାରୀମାନଙ୍କର ସ୍ଥାନ କିଭଳି ଥିଲା ତାହା ଲେଖିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ 2 ନମ୍ବର କ୍ୱେଶ୍ଚନ୍ ରହିଛି କାଳିଦାସଙ୍କ ସଂସ୍କୃତ ସାହିତ୍ୟ ସମ୍ପର୍କରେ ଆଲୋଚନା କର। କାଳିଦାସଙ୍କ ସଂସ୍କୃତ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବ। ତ 3 ନମ୍ବର କ୍ୱେଶ୍ଚନ୍ ରହିଛି ଆର୍ଯ୍ୟଭଟ୍ଟ କାହିଁକି ପ୍ରସିଦ୍ଧି ଲାଭ କରିଥିଲେ? 4 ନମ୍ବର କ୍ୱେଶ୍ଚନରେ ଗୁପ୍ତ ସ୍ଥାପତ୍ୟ ଏବଂ ଭାସ୍କର୍ଯ୍ୟ, ଗୁପ୍ତ ଯୁଗର ସ୍ଥାପତ୍ୟ ଏବଂ ଭାସ୍କର୍ଯ୍ୟ ଲେଖିବ, ବହୁତ ଇମ୍ପୋର୍ଟାଣ୍ଟ। 5 ନମ୍ବର କ୍ୱେଶ୍ଚନ୍ ରହିଛି ଗୁପ୍ତ ଯୁଗର ଚିତ୍ରକଳା। ତାପରେ ରହିଛି ଅଜନ୍ତା ଏବଂ ଏଲୋରାର ଚିତ୍ରକଳା। କ'ଣ? ଅଜନ୍ତା ଏବଂ ଏଲୋରାର ଚିତ୍ରକଳା। 7 ନମ୍ବର କ୍ୱେଶ୍ଚନ୍ ରହିଛି ଗୁପ୍ତ ଯୁଗର ଦର୍ଶନ, ଗୁପ୍ତ ଯୁଗର ଦର୍ଶନ ଲେଖିବ। ତାପରେ 8 ନମ୍ବର କ୍ୱେଶ୍ଚନ୍ ରହିଛି ବରାହ ମିହିର କାହିଁକି ପ୍ରସିଦ୍ଧ ଲାଭ କରିଥିଲେ? କିଏ ନା ବରାହ ମିହିର। 9 ନମ୍ବର କ୍ୱେଶ୍ଚନ୍ ରହିଛି ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଗୁପ୍ତ ଯୁଗ କିପରି ଅଗ୍ରଗତି ହାସଲ କରିଥିଲା? ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଗୁପ୍ତ ଯୁଗ କିପରି ଅଗ୍ରଗତି ହାସଲ କରିଥିଲା? ତ 10 ନମ୍ବର କ୍ୱେଶ୍ଚନ୍ ରହିଛି ଗୁପ୍ତ ଯୁଗର ସାହିତ୍ୟ, ଗୁପ୍ତ ଯୁଗର ସାହିତ୍ୟ ସମ୍ପର୍କରେ ଲେଖିବ। ଟୋଟାଲ 10ଟି କ୍ୱେଶ୍ଚନ୍ ରହିଥିଲା ଗୁପ୍ତ ଯୁଗର ସାଂସ୍କୃତିକ ବିକାଶ। ଏଇ 10ଟି କ୍ୱେଶ୍ଚନ୍ ଯେଉଁମାନେ କରିଦେଉଛନ୍ତି ଭଲ ଭାବରେ ପାଣି କରିକି ଘଷି ଘଷି ମନେ ରଖିଦେଉଛନ୍ତି, ଜମା ଘଷିବନି ହେଲା, ମନେ ରଖିବ, ବୁଝି ବୁଝି ମନେ ରଖିବ। ଠିକ୍ ଅଛି। ତ ଭଲ ଭାବରେ ପ୍ରିପେୟାର କରିବ 10ଟି କ୍ୱେଶ୍ଚନ୍କୁ, ନିହାତି ଭାବରେ ଏଇ 10ଟି ଭିତରୁ ଗୋଟିଏ 100% ପଡ଼ିବ। ତ ଏତିକି କ୍ୱେଶ୍ଚନ୍କୁ ଭଲ ଭାବରେ ପ୍ରିପେୟାର କରିବ। ଠିକ୍ ଅଛି। ତ ମ୍ୟାମ୍ କ୍ୱେଶ୍ଚନ୍ ତ ଦେଇଦେଲେ, ଆନ୍ସର୍ କେଉଁଠି ପାଇବୁ? ତ ଆନ୍ସର୍ ମଧ୍ୟ ଆମେ ଗୋଟିଏ ପରେ ଗୋଟିଏ ଆନ୍ସର୍ ଆଲୋଚନା କରିବା, ଚିନ୍ତା କରନି। ତ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯିବେ। ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ଠିକ୍ ଅଛି। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଏହି PDF ମଧ୍ୟ ସେୟାର କରିଦେବି ଏବଂ ଆନ୍ସର୍ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ପାଇବ। ଠିକ୍ ଅଛି। ଚ୍ୟାନେଲରେ ନ ଆସିଥିଲେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିକି ରଖିଥାଅ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବ ଏବଂ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବ। ଠିକ୍ ଅଛି।